ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ 2025 ମସିହା ଶେଷ ହେବାକୁ ଯାଉଛି। ଆମ ହାତରେ ମାତ୍ର 4 ମାସ ହିଁ ବାକି ରହିଛି। ଆଉ ଆମେ ଏବେ ରିଗ୍ରେଟ୍ କରୁଛୁ ଯେ ଆମେ ଜୀବନରେ କିଛି ବି କରିପାରିଲୁ ନାହିଁ, ବର୍ଷ ସାରା କିଛି ବି କାମ କରିପାରିଲୁ ନାହିଁ। ଯଦି ଆପଣ ଏଭଳି କିଛି ରିଗ୍ରେଟ୍ କରୁଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବାକି ଥିବା 4 ମାସ କେବଳ ଆପଣ ନିଜ ପାଇଁ ହିଁ ସମୟ ବାହାର କରନ୍ତୁ। ଅନ୍ୟ କୌଣସି କାମରେ ନିଜକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ। କେବଳ ଏହି ନଅ ଗୋଟି କାମରେ ହିଁ ଆପଣମାନେ ଫୋକସ୍ କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ସେଇ ନଅ ଗୋଟି କାମ କ'ଣ, ଏହାକୁ କିଭଳି ଭାବରେ କରିବା ଉଚିତ, ସେ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ସାର୍। ବର୍ଷ ଆରମ୍ଭ ଯେତେବେଳେ ହେଲା 2025 ମସିହା, ଆମେ ଆଲୋଚନା କରିଥିଲେ ଯେ 2025 ମସିହାର ଆମର କେମିତି ରହିବା ଦରକାର ପ୍ଲାନିଂ, କ'ଣ ସବୁ ବିଜନେସ୍ କରିବା ଉଚିତ, କିଭଳି ଭାବରେ 2025ରେ ଆମେ ରିଜଲ୍ୟୁସନ୍ ନେବା ଉଚିତ। ଚାହୁଁ ଚାହୁଁ ସାର୍ ବର୍ଷ ସରିବାକୁ ଆସିଲାଣି, ଆଉ ମାତ୍ର 4 ମାସ ରହିଛି, October, September, October, November, December। ଆଉ ଆଜି ଆମେ ବସିକି ରିଗ୍ରେଟ୍ କରୁଛୁ ଯେ ଏତେ ସମୟ ପଳେଇଗଲା, ଆମେ ଅଥଚ କିଛି ବି କରିପାରିଲୁ ନାହିଁ, କିଛି ବି ଷ୍ଟାର୍ଟ କରିପାରିଲୁ ନାହିଁ। ଏଇ ରିଗ୍ରେଟ୍ରୁ ଆମକୁ କିଭଳି ଭାବରେ ଆମେ ନିଜକୁ ରକ୍ଷା କରିବା? ଏଇ 4 ମାସ ଆମେ କେମିତି ନିଜ ପାଇଁ ଫୋକସ୍ କରିବା?
ଦେଖନ୍ତୁ, ଆଜି ଆମେ ନଅଟା ପଏଣ୍ଟ ଉପରେ ଯିବା, କାରଣ ଯେଉଁ 4 ମାସ ରହିଲା ବି କିଛି ଅସୁବିଧା ନାହିଁ। 4 ମାସରେ ଆମେ ବି ନିଜକୁ ବଦଳେଇ ଦେଇପାରିବା। କେମିତି ବଦଳିବା? ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ବଦଳ, ଆପଣ ପୁରା ହଜିଯିବେ, ଗ୍ୟାପ୍ ହେଇଯିବା ଦରକାର 4 ମାସ। ସେ 4 ମାସରେ କ'ଣ କ'ଣ କରିବେ ନ ସେଇଟା ମୁଁ ଆପଣଙ୍କୁ କହିବି। ଆପଣ ଯେଉଁ ଗ୍ୟାପ୍ ହେଇଯିବେ, ମୁଁ କହୁଛି କେମିତି ହେବେ, କ'ଣ କରିବେ, ପର୍ସନାଲିଟି କେମିତି ବଢ଼େଇବେ, କେମିତି ବିଜନେସ୍ ଉପରେ ଫୋକସ୍ କରିବେ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ସେଇଟା ଲାଷ୍ଟକୁ ମୁଁ କହିବି ଆପଣଙ୍କୁ। ତିନିଟା ପଏଣ୍ଟ ଲାଷ୍ଟକୁ କହିବି, ଯେଉଁ ଭଲ ପଏଣ୍ଟ ତିନିଟା, ଆପଣଙ୍କର ଟାର୍ଗେଟ୍ କେମିତି କରିବେ, କେମିତି ଆପଣ ରୁଟିନ୍ କରିବେ, ସେଇଟା ଆମେ କଥାବାର୍ତ୍ତା ହେବା ଲାଷ୍ଟକୁ। ବର୍ତ୍ତମାନ ଆଗେ ଆମେ ନଅଟି ପଏଣ୍ଟ ଉପରେ ଇଏ କରିବା, କେମିତି ଆମେ ଆମ ପର୍ସନାଲିଟିକୁ ବଢ଼େଇକିନି ଆମେ କେମିତି ଏଇ ଯେଉଁ 4 ମାସ ଭିତରେ ଆମେ କେମିତି ଆମର ମାଇଣ୍ଡକୁ ଫ୍ରେଶ୍ କରିକି କେମିତି ପୁଣି ଆମେ ସବୁ ଆଡ଼େ ସୋସାଇଟି ଭିତରେ କେମିତି ଆମର ଯେଉଁ ମଜବୁତ ଆଣିବା, ଆମକୁ ଲୋକ ପଚାରିବେ, ସେଇଟା ଆମେ ଦେଖିବା।
ଆଜ୍ଞା, ଏଇ 4 ମାସ ଆମେ ଆମର କ୍ୱାଲିଟି ଟାଇମ୍ଟାକୁ ସ୍ପେଣ୍ଡ କରିବା ବା ଆମେ ନିଜ କାମ ଉପରେ ହିଁ ଫୋକସ୍ କରିବା। କିନ୍ତୁ ପ୍ରଥମେ ଆମେ ଆମକୁ ନିଜକୁ ହିଁ ଚେଞ୍ଜ କରିବାର ଆବଶ୍ୟକତା ରହିଛି, ଯାହାକି ଆମର ପଏଣ୍ଟ ନମ୍ବର 1 ରହିଛି, don't interfere any argument, debate and issues। କୌଣସି ବି ଆର୍ଗୁମେଣ୍ଟରେ, କାହାର ବାହାର ଲୋକଙ୍କର ଆର୍ଗୁମେଣ୍ଟ, ଇସ୍ୟୁ କିମ୍ବା ଡିବେଟ୍ରେ ଆମେ ପଡ଼ିବା ଉଚିତ ନୁହଁ। କାହିଁକି ସାର୍?
ନାଇଁ, ଦେଖନ୍ତୁ, ଆମେ ତ କିଛି କାମ କରୁନୁ, ଧର ଆମର ଅସୁବିଧା ହେଇଯାଇଛି, ଆଉ ଦେଖିଥିବେ ଆପଣ ଛକ ମାନଙ୍କରେ ବସି କିଏ ପଲିଟିକାଲ କଥା ଗାଁ କିଛି ନଥିବ, ଆଜି ଇଏ ପଲିଟିକାଲ ଇଏ କଲା, ମୋଦି କଲା, ଇଏ କଲା, ସେଗୁଡ଼ାକ।
ଗାଁ ମାନଙ୍କରେ ଗୋଟେ ଫାଲତୁ କିଛି ବିଷୟବସ୍ତୁ ନଥିବ, ଯୁକ୍ତି ତର୍କ ଲାଗିଥିବେ।
ବର୍ତ୍ତମାନ ଆପଣଙ୍କୁ ସେ ପଲିଟିକାଲ ବିଷୟରେ ଆର୍ଗୁମେଣ୍ଟ କରିକି ଆଉ ଲାଷ୍ଟକୁ କ'ଣ ହୁଏ କି, ସେମାନେ ବସିକି ଉପରେ ତାଙ୍କର ମଜା କରି ଏକାଠି ଖାଇବା ପିଇବା କରୁଥିବେ, ଏଠି ତମେ ବିଜେଡ଼ି, ବିଜେପି, କଂଗ୍ରେସ ହେଇକି ମାଡ଼ିଆ ପିଟା ହେଉଥିବ। ଏ ଆର୍ଗୁମେଣ୍ଟ ଯୋଗୁଁ ହେଉଥିବ, ଯେଉଁଦ୍ୱାରା ସମୟ ନଷ୍ଟ, ଆଉ କିଛି ନୁହେଁ। ଆଉ ଶତ୍ରୁତା ଆରମ୍ଭ କରିବା କଥା, ଇଭିନ୍ ଆପଣଙ୍କ ରିଲିଜିୟସ୍ ଆର୍ଗୁମେଣ୍ଟ ଗୁଡ଼ା ବି କରନ୍ତୁନି, କାରଣ ଇଏ
କଲଚରାଲ ଡିବେଟ୍ ମଧ୍ୟ କରନ୍ତି, କାହା ଧର୍ମ ବଡ଼, କାହା ଫଙ୍କସନ ବଡ଼, କାହାର ପର୍ବପର୍ବାଣୀ ବଡ଼, ଏସବୁକୁ ନେଇକି ମଧ୍ୟ ବହୁତ ଯୁକ୍ତିତର୍କ ଚାଲେ।
ବହୁତ ଯୁକ୍ତି କରେ। ଏଇଥିରୁ ଛୋଟିଆ ଛୋଟିଆ ଯୁକ୍ତିରୁ ବହୁତ ଗଣ୍ଡଗୋଳ ହୁଏ। ସେତେବେଳେ କ'ଣ କି, ଆପଣ ଯଦି ଆପଣ ପର୍ସନାଲିଟି, ଆପଣ ସେଠି ଯେଉଁଠି ଡିବେଟ୍ କରୁଛନ୍ତି ତାଙ୍କ ପାଖରେ ଆପଣ ଏଇ ଇଏ ଗୋରା ଆର୍ଗୁମେଣ୍ଟ କରି କିଛି ଲାଭ ନାହିଁ। ଆପଣ ଆର୍ଗୁମେଣ୍ଟ କରନ୍ତୁ, ଭଲ ଜ୍ଞାନୀ ଲୋକଙ୍କ ସାଙ୍ଗରେ ଆପଣ ବସନ୍ତୁ, ସେମାନଙ୍କ କଥା ଶୁଣନ୍ତୁ, ଯେଉଁମାନଙ୍କର ବିଜନେସ୍ରେ ଏକ୍ସପିରିଏନ୍ସ ଅଛି ତାଙ୍କ ପାଖରେ ଯାଇ ବସନ୍ତୁ, ତାଙ୍କଠୁ କିଛି ଶିଖନ୍ତୁ। ଆଉ ଆପଣ ଏଇ ଯେଉଁ ଛକ ଉପରେ ବସିକି ଆର୍ଗୁମେଣ୍ଟ କରିବେ, ପଲିଟିକାଲ ଆର୍ଗୁମେଣ୍ଟ, ଧର୍ମ ଆର୍ଗୁମେଣ୍ଟ, ଏଇଗୁଡ଼ା କରିକି ଡିବେଟ୍ କରି କିଛି ଲାଭ ନାହିଁ। ତେଣୁ ଏଗୁଡ଼ାକୁ ଦୂରେଇ ରହନ୍ତୁ ଏବଂ ଚୁପଚାପ ଯେତେ ରହିବେ, ଦେଖିବେ ଆପଣ ସବୁଠୁ ଚୁପ୍ ରହିବାଟା ସବୁଠୁ ବେଷ୍ଟ।
ଆଜ୍ଞା, ସବୁବେଳେ ସାର୍ ଆମେ ଚୁପ୍ ରହିକି ଅବଜର୍ଭ କରିପାରିବା ଏବଂ ସେଇ ଅବଜରଭେସନକୁ ନିଜ କାମରେ ଯଦି ଲଗେଇ ପାରିବା, ତାହେଲେ ହିଁ ଆମେ ଆମର ବେଷ୍ଟ ଭର୍ସନ ହେଇପାରିବା।
ଖାଲି ଆମେ କେମିତି ଆମର ଆକ୍ସନ୍ କରିବା, ଆମର ଯେଉଁଟା ଆମେ 4 ମାସ ଆମେ ଚିନ୍ତା କରୁଛୁ, ଏ 4 ମାସରେ ଆମର ଯେଉଁ କେମିତି କ'ଣ ଆକ୍ସନ୍ କରିବା, କେମିତି ଆମେ ସକ୍ସେସ୍ ହେବା, ସେଇ ଚିନ୍ତା କରନ୍ତୁ। କେବଳ ଇଆଡ଼ୁ ସିଆଡ଼ୁ ନ କରିକି ଆପଣ ଇଏ କରନ୍ତୁନି।
ଆଜ୍ଞା, ନିହାତି ଭାବରେ। ଆମର ସାର୍ ସେକେଣ୍ଡ ପଏଣ୍ଟ ରହିଛି compulsory sleep of 8 hours, ଯେଉଁଟାକି ଆମ ପାଇଁ ନିହାତି ଦରକାର, ଆମ ସ୍ୱାସ୍ଥ୍ୟ ପାଇଁ, ମେଣ୍ଟାଲ ହେଲ୍ଥ ପାଇଁ ଆଉ ଫିଜିକାଲ ହେଲ୍ଥ ପାଇଁ। ଆମକୁ ଦିନକୁ 8 ଘଣ୍ଟା ଶୋଇବାର ଆବଶ୍ୟକତା ରହିଛି।
ନିହାତି। ଆପଣ 8 ଘଣ୍ଟା ନ ଶୋଇଲେ, ଆପଣ ଖାଲି 8 ଘଣ୍ଟା ଶୋଇବା ମାନେ ନୁହେଁ କି ଆପଣ ମୋବାଇଲ ଧରି 2 ଘଣ୍ଟା ଖଟ ଉପରେ ବସିକି ମୋବାଇଲ ଦେଖିଲେ। ଆପଣଙ୍କର ଏଇଗୁଡ଼ା 8 ଘଣ୍ଟା ହେଲେ ଏପଟ ସେପଟ ଗଡ଼ିଲେ, ଇଆଡ଼େ ସିଆଡ଼େ ଚିନ୍ତା କଲେ, ଆପଣ ଅନ୍ୟ ବିଷୟରେ ଚିନ୍ତା କଲେ ନୁହେଁ। ଆପଣ ପୁରା ନିହାତି 8 ଘଣ୍ଟା ଶୋଇବେ ଏକଦମ ବେଡ଼୍ରେ। ଆଉ ବାକି ଯେଉଁ 16 ଘଣ୍ଟା ରହିଲା, ସେ 16 ଘଣ୍ଟା ଆଉ ବେଡ଼୍କୁ ଯିବା ଦରକାର ନାହିଁ। ଏ ଯେଉଁ 16 ଘଣ୍ଟାରେ ଆପଣ, ମୁଁ କହିବି ଆପଣଙ୍କୁ, କିନ୍ତୁ 8 ଘଣ୍ଟା ଯେଉଁ ଅଛି ଆପଣ ନିହାତି ଶୋଇବା ଦରକାର ଏବଂ ଶୋଇଲେ ହିଁ ଆପଣଙ୍କର ମାଇଣ୍ଡଟା ଫ୍ରେଶ୍ ହେବ। ତାପରେ ଆପଣ 16 ଘଣ୍ଟା କେମିତି ଡ୍ୟୁଟି କରିବେ, କ'ଣ କରିବେ, ଚିନ୍ତା କରିବେ। କିନ୍ତୁ ଆପଣ ଏଇ ଯେଉଁ ତା
ସେଥିପାଇଁ ସାର୍, ଓଡ଼ିଆରେ ଗୋଟେ କଥା କୁହାଯାଇଛି ଯେ 8 ଘଣ୍ଟା ଆମକୁ ସୁନିଦ୍ରା ଯିବାର ଆବଶ୍ୟକତା ରହିଛି ବା ଗଭୀର ନିଦ୍ରାରେ ଶୋଇବାର ଆବଶ୍ୟକତା ରହିଛି। ବେଳେବେଳେ କ'ଣ ହୁଏ, ଆମେ ବିଛଣା ତ ପଡ଼ିକି ରହୁ 8 ଘଣ୍ଟା, 10 ଘଣ୍ଟା, କିନ୍ତୁ ନିଦ ହେଲା ବେଳକୁ ଗୋଟେ ଘଣ୍ଟା କି 2 ଘଣ୍ଟା ହେଇଥାଏ। ସେଥିପାଇଁ ସକାଳୁ ବହୁତ ଡ୍ରାଉଜି ଲାଗେ, ମାନ୍ଦା ଲାଗେ।
ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ, ଏବେ ମୁଁ ସେଇଟା କରୁଛି। ଆପଣ ମୋର ବି ନିଦ ହୁଏନି, ବହୁତ ଡେରିରେ ହୁଏ। ଯେତେବେଳେ ଆସିକି ଇଏ ବସିକି ଲିଷ୍ଟ ଫିଷ୍ଟ କରେ, କ'ଣ ବିକ୍ରି ହେଇଛି, କ'ଣ ହେଇଛି, ଟିଭି ଦେଖେ, ତାପରେ ଆଉ ନିଦଟା ଟିକେ ହୁଏନି। ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ମୋର ନିଦଟା କାହିଁ ଏତେ ଭଲ ହେଉନି। ସେ ମୋତେ କହିଲେ, କେବେ ବି ତୁମେ ଯେଉଁ ନିଦ ପାଇଁ ଟାବଲେଟ୍ ଖାଅନି। ମୋତେ ମୁଁ ବି ଖାଇନି କେବେ। ସେ ଗୋଟେ ଉପାୟ କହିଥିଲେ, ମୁଁ ଆଜି ଷ୍ଟୁଡ଼ିଓରେ ଆପଣଙ୍କୁ ସେ ଉପାୟଟା କହୁଛି। ସେ କହିଲେ, ଯେତେବେଳେ ଶୋଇବା ଆଗରୁ ତୁମେ ଟିକେ ଗରମ ପାଣି ଆଣିକି ବାଲ୍ଟିରେ ଗୋଡ଼ ଦୁଇଟା ବୁଡ଼େଇକି ରଖନ୍ତୁ ଏବଂ ତା ଦେହରେ ମ୍ୟାଗ୍ନେସିୟମ୍ ସଲ୍ଟ ଗୋଟେ ମାର୍କେଟରେ ମିଳୁଛି, ଆପଣ ଅନଲାଇନରେ ମାରିବେ, ନହେଲେ ଆମର ଗୋଟା ଲୁଣ।
ଗୋଟା ଲୁଣ ପକେଇ।
ଗୋଟା ଲୁଣ ପକେଇକି ଆପଣ ପାଦରେ ଯେତେବେଳେ ଗରମ ପାଣିରେ କିଛି ସମୟ 10-15 ମିନିଟ୍ ବୁଡ଼େଇକି ରଖନ୍ତୁ, ତାପରେ ଯେତେବେଳେ ଆପଣ ବେଡ଼୍କୁ ଯିବେ, ଦେଖିବେ ନିଦ ବହୁତ ଭଲ ହେବ। ତା ସାଙ୍ଗରେ ରିଲାକ୍ସ ହେଇଯାଏ।
କାରଣ ଆମ ବଡିଟା ରିଲାକ୍ସ ହେଇଯାଏ।
ସେ ମୁଁ ପ୍ରାୟ ଦିନେ ଦିନେ ଭୁଲି ଯାଉଛି। ଏବେ ନିଦ ଆପଣ କେତେବେଳେ ଭୋର ହେଇଯାଉଛି ମୁଁ ଜାଣିପାରୁନି। ତେଣୁ ଆପଣ ମଧ୍ୟ କରନ୍ତୁ। କିଛି କେତେ ୟା ଦେହରେ ପଇସା, ଆପଣ ଗୋଟେ ଯଦି 10 ଟଙ୍କାର ଲୁଣ ଆଣିଲେ ମାସେଟା ଆପଣଙ୍କର ଯିବ। ପାଣି ତ ଏମିତି ଗରମ ପାଣି ଆପଣଙ୍କର କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ମେଥଡ଼ ମୁଁ କେବେ ବି, ପ୍ରାୟ ଲୋକ ଦେଖିଥିବେ, ସେମାନେ ନିଦ ବଟିକା ଖାଇକି ଶୁଅନ୍ତି। ପ୍ରାୟ ଯେଉଁମାନେ ଟେନସନରେ ରୁହନ୍ତି, ନିଦ ବଟିକା ଖାଆନ୍ତି, ଡକ୍ଟର ଦିଅନ୍ତି। ତେଣୁ ଏଇଟା ମୁଁ ଗୋଟେ ସହଜ ଉପାୟ, କେମିତି 8 ଘଣ୍ଟା ଆପଣ ଶୋଇବେ, ସେ ଉପାୟଟା ମୁଁ ମୋ ନିଜର ମୁଁ ବତେଇଦେଲି ଆପଣଙ୍କୁ।
ଆଜ୍ଞା, ନିହାତି ଭାବରେ ଏଭଳି ବହୁତ କିଛି ଟ୍ରିକ୍ସ ମଧ୍ୟ ସାର୍ ରହିଛି ଭଲ ନିଦ୍ରା ଯିବା ପାଇଁ। ସେସବୁ ଟ୍ରିକ୍ସ ମଧ୍ୟ ଆପଣେଇକି କିମ୍ବା ଯଦି ଆମେ କଠିନ ଶାରୀରିକ ପରିଶ୍ରମ କରୁଛନ୍ତି, ଏମିତିରେ ବି ଆମକୁ ନିଦ ଆସିଯାଏ। ତେବେ ସାର୍, ଆଉ ଗୋଟିଏ ମାନେ ଆମର ପଏଣ୍ଟ ରହିଛି, ଥାର୍ଡ ନମ୍ବର ପଏଣ୍ଟ ଯେ listen one hour any knowledgeable broadcast, ମାନେ ଯେଉଁମାନେ ଭଲ ନୀତିବାଣୀ ଦେଉଛନ୍ତି, ଭଲ କଥା କହୁଛନ୍ତି, ଭଲ ମ୍ୟୁଜିକ୍, ଯେଉଁଟା ଆମ ମୁଡ୍କୁ ଫ୍ରେଶ୍ କରିବ, ସେସବୁ ଜିନିଷ ଆମକୁ ଦିନରେ ଗୋଟେ ଘଣ୍ଟା ଶୁଣିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ।
ଏଇଟା ଆମକୁ କେମିତି ମୋଟିଭେଟ୍ କରେ?
ଆପଣ ଦେଖନ୍ତୁ, ସକାଳୁ ଯଦି ଆମ ଘରେ ସକାଳୁ ମୋ ମିସେସ୍ ଆପଣ ଭଜନଟା ନିହାତି
ସମସ୍ତଙ୍କ ଘରେ ସାର୍ ପ୍ରାୟ ସକାଳୁ ସକାଳୁ ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର ଏମିତି ଲଗେଇ ଦିଆଯାଏ।
ସେଇଟା ଆପଣଙ୍କର କାନରେ ପଡ଼ିଲେ ଆପଣଙ୍କୁ ଗୋଟେ ଅଲଗା ଆସେ। ଆଉ ସେ ଫିଲ୍ମ ଗୀତ ଶୁଣିଲେ, ଇଏ ଗୀତ ଶୁଣିଲେ ସେଇଟା କିଛି ଲାଭ ନାହିଁ। ନିହାତି ସେ ସକାଳୁ ଘଣ୍ଟାଟେ ଲଗାଏ ଆପଣଙ୍କର। ନହେଲେ ଯଦି ଭଲ ମୋଟିଭେସନ୍ ସ୍ପିଚ୍ ବି ଶୁଣନ୍ତୁ, ଭଲ ମହାପୁରୁଷମାନଙ୍କର କଥା ଶୁଣନ୍ତୁ, ତାଙ୍କୁ ଶୁଣନ୍ତୁ।
ଅଟୋବାୟୋଗ୍ରାଫି ଆମେ ଶୁଣିପାରିବା।
ସେଇଟା ଏଇଗୁଡ଼ା ଶୁଣିଲେ ସେତେବେଳକୁ ଆପଣ ମୋବାଇଲକୁ ବନ୍ଦ କରିଦିଅନ୍ତୁ। ସେ ଯେଉଁ ଘଣ୍ଟାଟେ ସକାଳୁ ଉଠି ଆମେ କ'ଣ କରୁଛୁ, ସିଧା ଉଠିଲୁ, ଖଟରୁ ଉଠିଲୁ, କ'ଣ ହ୍ୱାଟ୍ସଆପ୍ରେ କ'ଣ ଆସିଛି, ସାଙ୍ଗମାନେ କ'ଣ ପଠେଇଛନ୍ତି, କ'ଣ ନାହିଁ, ସେଇଟା ବର୍ତ୍ତମାନ ଯାଏଁ ଦେଖନ୍ତୁନି। ଆଗେ ଫ୍ରେଶ୍ ହେଇଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯାଉ, ତାପରେ ଆପଣ ଯାଇକିନି ଆପଣ ହ୍ୱାଟ୍ସଆପ୍ ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମ ଦେଖନ୍ତୁ, ଯାହା କରନ୍ତୁ, କିନ୍ତୁ ଘଣ୍ଟାଟା ଆପଣ ପୁରା ଏକଦମ ମାନେ ଭଜନ ଶୁଣନ୍ତୁ, ଆପଣ ଭଲ ଭଲ ଲୋକମାନଙ୍କର କଥା ଶୁଣନ୍ତୁ। ଏଇଟା ହେଲେ ଆପଣ ଦେଖିବେ ନିହାତି ଆପଣଙ୍କର ଆଧ୍ୟାତ୍ମିକ ମୁଣ୍ଡକୁ ଆସିଲା ମାନେ ଆପଣ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ ଆପଣଙ୍କର।
ସେଲ୍ଫ ଗ୍ରୁମିଂ ମାନେ ଆମେ ମଧ୍ୟ କରିପାରିବା, ନିଜକୁ ମୋଟିଭେଟ୍ କରିପାରିବା, ଯାହାଦ୍ୱାରା ନିଜର ପର୍ସନାଲିଟି ମଧ୍ୟ ଏହାଦ୍ୱାରା
ତାପରେ ଆପଣ ଦେଖିବେ ସ୍ମାର୍ଟ ଲାଗିବ, ଆପଣ ବହୁତ ସ୍ମାର୍ଟ ଲାଗିବ। ଆଉ ତାପରେ ଆପଣ କାହା ସାଙ୍ଗରେ ଯଦି କଥାବାର୍ତ୍ତା ହେବେ, ଆପଣ ରାଗିକି କଥାବାର୍ତ୍ତା ହେବେନି।
ଶାନ୍ତ ହେଇକି ଆମେ ଆମ ମାଇଣ୍ଡଟା କୁଲ୍ ହେଇଯିବ ଆକ୍ଚୁଆଲି ଏସବୁ ଶୁଣିଲେ। ତେବେ ସାର୍, ଫୋର୍ଥ ନମ୍ବର ପଏଣ୍ଟ ରହିଛି ଯେ wake up everyday at 5 PM, ଯେଉଁଟାକି ଆମମାନଙ୍କ ପାଇଁ ପୁରା ଅସମ୍ଭବ। ଆମେ ବହୁତ ମାନେ ଲେଟ୍ରେ ଶୋଉ ଆଉ ଲେଟ୍ରେ ଉଠୁ। କିନ୍ତୁ ଆମର ଯେଉଁମାନେ ପୂର୍ବଜ ବା ଆମର ବାପା, ଜେଜେବାପା, ଏମାନଙ୍କର ଆଜି ପର୍ଯ୍ୟନ୍ତ ସେଇ ଧାରା ରହିଛି, ଭୋର 4ଟା 5ଟା ବେଳକୁ ସେମାନେ ଉଠି ପଡ଼ିବେ।
ସେମାନେ 4ଟା 5ଟା ବେଳକୁ ଉଠିଯାଆନ୍ତି। ଉଠିକି ତାଙ୍କର ନିତ୍ୟ କାମ ସାରିକି ତାଙ୍କର ପୂଜା ପତ୍ର, ନହେଲେ ଯିବେ ଚାଲିକି କୋଉଠି ଫୁଲ ତୋଳିକି ଆଣିବେ, କ'ଣ କରିବେ, ତାଙ୍କର ଗୋଟେ ଏକ୍ସରସାଇଜ।
ତ ସକାଳର ଫ୍ରେଶ ଏୟାରଟା ଆମ ପାଇଁ ବହୁତ ଦରକାର।
ବହୁତ ଭଲ ଯଦି ଶୀତ ଦିନେ ଆପଣ, ମୁଁ ଯେଉଁ 4 ମାସ କଥା କହୁଛି, ଡିସେମ୍ବର ତ ଶୀତ ପଡ଼ିଯିବ, ସେଠି ଆପଣ 6ଟାରେ ଉଠିଲେ ଚଳିବ। ତେଣୁ ଆପଣ ତାପରେ ଆପଣ ଘାସ ଉପରେ ଚାଲନ୍ତୁ, ଆପଣ ଯେଉଁଠି ଇଏ ଅଛି, ଚାଲିବାଟା ଅଭ୍ୟାସ ସକାଳୁ କରନ୍ତୁ। ଆପଣ ଗଛରେ ପାଣି ଦିଅନ୍ତୁ। ଏ ଯେଉଁ ସକାଳୁ ଉଠିକି ଆପଣ ଗଛ ଯଦି ପଶୁ ପକ୍ଷୀମାନେ ଅଛନ୍ତି ତାଙ୍କର ସେବା କରନ୍ତୁ। ଏଇଭଳିଆ ଯଦି ଆପଣ ଘଣ୍ଟାଏ 2 ଘଣ୍ଟା ମାଇଣ୍ଡଟାକୁ ଇଏ କରିବେ ନା, ଦେଖିବେ ଆପଣଙ୍କର ସକାଳୁ ଉଠିଲେ କରିପାରିବେ। ଆପଣ 9ଟା ବେଳେ ଉଠିଲେ କ'ଣଟା କରିବେ?
ନା ସାର୍, ଆକ୍ଚୁଆଲି ସକାଳୁ ଉଠିଲା ବେଳକୁ ଆମର ଯୋଉ ନେଚର ବା ପରିବେଶ ବି ଟିକେ ଶାନ୍ତ ଥାଏ। 9ଟା 10ଟା ବେଳକୁ ପରିବେଶଟା ବି ଦୂଷିତ ହେଇଯାଏ।
ଆଉ ସେ ଯୋଉ ଆଉ ସେ ଯୋଉ ଚଢ଼େଇ ଆବାଜ, ମୁଁ ତ ସକାଳେ ଉଠିଲା ବେଳକୁ ସେ ଚଢ଼େଇ ଗୁରା ଘେରି ହେଇକି ବସିଥିବେ, ଖାଇବାକୁ ଦିଅ, ଖାଇବାକୁ ଦିଅ। ତାଙ୍କ ସାଙ୍ଗରେ ମୋର ଅଧଘଣ୍ଟା ନିହାତି ଯାଏ। ତେଣୁ ଆଉ ଜଣଙ୍କର ଅଛି, ମୁଁ ଆପଣଙ୍କୁ କହୁଛି ତାଙ୍କ ବିଷୟରେ। ମୋର ଜଣେ ସାଙ୍ଗ ଅଛନ୍ତି, ମୋର ଫ୍ରେଣ୍ଡ ଗୋଟେ, ସେ ବାବୁ ହେଉଛନ୍ତି ଆର୍କିଟେକ୍ଟ ଇଞ୍ଜିନିୟର ଜଣେ। ସେ ତାଙ୍କର ଲାଇଫ ଷ୍ଟାଇଲଟା ମୋତେ କହୁଥିଲେ, ଏବେ ବି ସେ 4 ବର୍ଷ ହେଲା ମେଣ୍ଟେନ୍ କରୁଛନ୍ତି। ସେ ସକାଳୁ ଉଠିବେ, ହଁ, ତାଙ୍କର ଫାଷ୍ଟ ହେଉଛି ତାଙ୍କ ଘରେ ଖଟ ନାହିଁ କି ସୋଫା ନାହିଁ, ଚେୟାର ନାହିଁ। ସେ ଶୋଇବେ ତଳେ। ତାଙ୍କର ବହୁତ ବଡ଼ ଅଫିସ୍, ବହୁତ ପଇସା ବାଲା, ଭଲ ଇଞ୍ଜିନିୟର ଜଣେ। ଆଚ୍ଛା, ସେ ଯେ କଷ୍ଟମର ଆସନ୍ତି, ମୁଁ କହିଲି କେମିତି ବସିବେ? ନା ତଳେ ବସିବେ। ଯଦି ତଳେ ବସି ମୋ ସାଙ୍ଗେ ଡିସ୍କସନ୍ କରିବେ ତାହେଲେ ବେଟର୍ ଅଛି, ଯଦି ତଳେ ନ ବସିବେ ତାହେଲେ ଯାଆନ୍ତୁ। ଆଚ୍ଛା, ସେ କ'ଣ କରନ୍ତି, ତାଙ୍କ ଗାଁରେ ଗୋଟେ ମେଡ଼ିକାଲ କରିଛନ୍ତି। ସେ ସକାଳୁ ଉଠିବେ, ବାଲିରେ ଦୌଡ଼ିବେ, ଏକ୍ସରସାଇଜ କରନ୍ତି ଏବଂ ଭଲ ମାନେ ତାଙ୍କ ଲାଇଫଟା ଏତେ ସୁନ୍ଦର। ତାଙ୍କ ଝିଅ ଏଇନା ଅଷ୍ଟ୍ରେଲିଆରେ ଅଛନ୍ତି। ତେଣୁ ସେ ମୋତେ କୁହନ୍ତି, ସକାଳୁ ଯଦି ଆପଣ ଉଠି ଘାସରେ ଯଦି ଦୌଡ଼ିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ତାପରେ ଦ୍ୱିତୀୟ କଥା, ତାଙ୍କ କଥାର ବହୁତ ଭଲ ଭଲ କଥା ସେ ମୋତେ କହିଛନ୍ତି, ଯେଉଁଟାକି ଆପଣ ସେଇଟା ଯଦି ସକାଳୁ ଉଠିକି କରିବେ ବହୁତ ଭଲ। କିନ୍ତୁ ଆପଣ ମାନେ ତାଙ୍କର ଏବେ ବି ସେ ଟିଭିରେ ଆସିଲେଣି, କେତେଟା ଇଏ ଭଲ ମୋଟିଭେସନାଲ୍ ସ୍ପିଚ୍ ବି ଦେଉଛନ୍ତି। ତାଙ୍କ ସାଙ୍ଗରେ ଏବେ ମୁଁ ଥରେ ଯାଉଥିଲି, ସେ ମୋତେ କହୁଥିଲେ ତାଙ୍କ ଲାଇଫ ଷ୍ଟାଇଲ୍ କହୁଥିଲେ। ହଁ, ଆଉ ଗୋଟେ କଥା ସେ ମୋତେ କହିଥିଲେ, ମୁଁ କହିଲି ଆପଣ ଓଡ଼ିଶାରେ ବହୁତ ଭଲ ଭଲ ଡିଜାଇନ୍ ବିଲ୍ଡିଂ, ଯେଉଁ ଡିଜାଇନ୍ ବିଲ୍ଡିଂଟା ଦେଖିବେ ଆପଣ ଦେଇଥିବେ, କଟକରେ ଦେଇଛନ୍ତି ଦୁଇ ଚାରିଟା ବିଲ୍ଡିଂ, ଆପଣ ଭୁବନେଶ୍ୱରରେ ବଡ଼ ବଡ଼ ବିଲ୍ଡିଂ। ମୁଁ କହିଲି ଆପଣଙ୍କ ଆଇଡ଼ିଆ କେମିତି ଆସୁଛି? ସେ କହିବା କଥା, ମୁଁ ସକାଳେ ଉଠିଲେ ମୋ କାମ ସାରିଲା ପରେ 7ଟାରେ ଯୋଗ କରେ। ଯୋଗ କଲା ସମୟରେ ତା ଆଗ ଦିନର ଯାହା ଯେଉଁ ମୋର ବିଜନେସ୍ ଯେଉଁମାନେ କ୍ଲାଏଣ୍ଟ ଆସିଥିବେ, ତାଙ୍କର ସେ ଯେଉଁ କଥାବାର୍ତ୍ତା ହେଇଥିବ, କ'ଣ କରିବା କ'ଣ କରିବା, ସେ ଯୋଗରେ ଧ୍ୟାନରେ ବସନ୍ତି। ସେ ଧ୍ୟାନରେ, ମୁଁ କହିଲି ଆଇଡ଼ିଆ ନା ସେଇ ଧ୍ୟାନରେ ଉପରୁ ଆସେ ଆଇଡ଼ିଆ ମୋ ପାଖକୁ ଆସେ। ମାନେ ସେ କନେକ୍ଟ କରନ୍ତି। କନେକ୍ଟ କଲା ପରେ ସେ ଯେଉଁ ଅଖାଡ଼ୁଆ, ମାନେ ଭାରି ଅଖାଡ଼ୁଆ ଆଇଡ଼ିଆ ଭାରି ସୁନ୍ଦର ଲାଗେ। ସେ ବିଲ୍ଡିଂ ଗୁଡ଼ା ଦେଖିଲେ ଭାରି ବଢ଼ିଆ ଲାଗେ। କହିଲେ ମୋ ଆଇଡ଼ିଆ ନୁହେଁ, ସେ ସବୁ ସେଇଠୁ ଆସେ।
କ୍ରିଏଟିଭିଟି ସେଇଠୁ ହିଁ ଉତ୍ପନ୍ନ
ତେଣୁ ଯୋଗ କଲା ଭିତରେ ଆପଣ ଯୋଗ ଟିକେ ଧ୍ୟାନ କରନ୍ତୁ, ଦେଖିବେ ସକାଳୁ ଉଠିକି। ତେଣୁ ଏତେ ବଡ଼ ଲୋକ ହେଇକିନି ଏତେ ପଇସା ରୋଜଗାର କଲେ, ସେ ଦେଖନ୍ତୁ କେତେ ଲାଇଫଟାକୁ କେତେ ସୁନ୍ଦର ଭାବେ ଇଏ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ଆମକୁ ସବୁବେଳେ ଗୋଟେ ସ୍ମାଇଲ୍ ମଧ୍ୟ ମୁହଁରେ ରଖିବାର ଆବଶ୍ୟକତା ରହିଛି, ସବୁବେଳେ ହସିବାର ଆବଶ୍ୟକତା ରହିଛି। ରିଗ୍ରେଟ୍ କୌଣସି କଥାକୁ ନେଇକି ଆମେ କରିବା କଥା ନୁହଁ ଯେ ଆମ ହାତରୁ ଏସବୁ ଜିନିଷ ପଳେଇଗଲା। ତେବେ ସାର୍, ଫିଫ୍ଥ ନମ୍ବର ପଏଣ୍ଟ ରହିଛି ଡୁ ସେଭିଂ ଏଭ୍ରି ଡେ, ଯେଉଁଟାକି ଆଜିର ଦିନରେ ତ ନିହାତି ଆମେ ସମସ୍ତେ କରିବା ଦରକାର।
ଦେଖନ୍ତୁ, ଆମେ ଆଗରୁ ସେଭିଂ କରୁଥିଲୁ, ମୋର ମନେ ଅଛି ଘଡ଼ି, ମାଟି ଘଡ଼ି,
କୁମ୍ପି କୁମ୍ପି ସାର୍, ମାଟି କୁମ୍ପିରେ ଆଜ୍ଞା।
ସେଥିରେ ଆମେ ରଖୁଥିଲୁ, ଯେତେବେଳେ ଅତି ଇମର୍ଜେନ୍ସି ବେଳେ ଆମେ ତାକୁ ଭାଙ୍ଗୁ,
ଫୁଲ ହେଇଗଲେ ନହେଲେ ଭଙ୍ଗାଯାଏ।
ଏବେ କିନ୍ତୁ ସେ ଘଡ଼ି ଆଉ ବହୁତ କମ୍ ଦେଖିବାକୁ ପଡୁଛି। ମୋ ଝିଅ ଗୋଟେ ଆଣିଛି ଏବେ, ମୁଁ ଦେଖୁଥିଲି ବକ୍ସ ଗୋଟେ ମିଳୁଛି, ସେଭିଂ ବକ୍ସ ଗୋଟେ, ତା ଦେହରେ ତାରିଖ ଗୋଟେ ଦିନ 365 ଦିନର ଅଛି, ଲିଷ୍ଟ ଅଛି, ତା ଦେହରେ ଲେଖା ହେଇଛି। ତମେ ଧର 5 ଟଙ୍କା ଦେଲ, 5 ଟଙ୍କାରେ ରାଇଟ୍ ମାରିବ, 365 ଦିନର ଯାହା ଯାହା ପକେଇଲ ସେ ରାଇଟ୍ ମାରିବ। 365 ଦିନ ପରେ ଖୋଲିଲା ବେଳକୁ ପୁରା ପରଫେକ୍ଟ ଲକ୍ଷେ ଟଙ୍କା ତା ଭିତରୁ ବାହାରିବ। କାରଣ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା, ମ୍ୟାକ୍ସିମମ୍ 500 ଟଙ୍କାରେ ଲିଷ୍ଟ ତାର ଅଛି। ତମେ ଯେତେ ଯେଉଁଦିନ କମ୍ପ୍ଲିଟ୍ କରିଦେବ ସେଇଟା, ତା ଯେତେବେଳେ ଖୋଲିବ ସେଇଟା ସେ ଝିଅ ମୋର ରଖୁଛି। ଯେଉଁଦିନ ବେଳେବେଳେ ମୋତେ ପଚାରେ, ବାବା ମୋର 500 ଟଙ୍କିଆ ରଖିପାରୁନି ବହୁତ ଦିନ ହେଲା। ମୁଁ କହିଲି ହଉ ନେ ପକା। ତେଣୁ ତାର ଏଇ ଯେଉଁ ଅଭ୍ୟାସଟା ଆମ ଘରେ ସବୁ ଛୁଆମାନଙ୍କୁ ବି କରେଇବା ଦରକାର।
ନିହାତି ଭାବେ ସେଭିଂ ତ ଶିଖିବା ଦରକାର।
ସେଭିଂଟା ଶିଖିଲେ ଆପଣ ଧରନ୍ତୁ କିଛି ଟଙ୍କା ରଖିଦେଲେ, ଧର କିଛି ଆପଣଙ୍କର ୟୁଜ୍ ହେଲାନି, ତାକୁ ଇନଭେଷ୍ଟ କରିଦିଅନ୍ତୁ ନା, ସେ ଇନଭେଷ୍ଟ ଆପଣଙ୍କୁ ପଇସା ଦେବ। ତେଣୁ ସେଭିଂ ସିନା ଶିଖିଥିଲେ ଆଉ ଆପଣ 100 ଟଙ୍କା 500 ଟଙ୍କା ରୋଜଗାର କରିବେ, ଆପଣ ତାକୁ ଖର୍ଚ୍ଚ କରିଦେବେ। ମୋର ଗୋଟେ ଷ୍ଟାଫ୍
ଆମେ ସାର୍ ଏକ୍ସଟ୍ରା ମନି ହେଇଯାଉଛି, ପଇସା ରୋଜଗାର କରୁଛନ୍ତି, ତାକୁ ଏମିତି ସପିଂରେ ଖାଇ ପିଇକି ଉଡ଼େଇ ଦେଉଛନ୍ତି, ତାକୁ ସେଭିଂ କରିଦେବାର ଆବଶ୍ୟକତା ରହିଛି।
ନିହାତି ଆପଣ ଯାହାହେଲେ କିଛିଟା, ମୁଁ ସବୁବେଳେ କୁହେ 10ରୁ ତମ ରୋଜଗାର 10ରୁ 20% ସେଭିଂ କରନ୍ତୁ। ମୋର ଗୋଟେ ଷ୍ଟାଫ୍ଟା ଅଛି ଆଜ୍ଞା, ସେ ଦିନକୁ 800 ଟଙ୍କା ନିଏ, ଘରକୁ ପହଞ୍ଚିଲା ବେଳକୁ 200 ଟଙ୍କା ଆଉ ଥାଏ। ଘରେ ଦେବ 200 ଟଙ୍କା, ଯାହା ତମେ କରିକି ଖାଅ। ତାର ବାଟରୁ ଗଲାବେଳକୁ ଦିନ ସାରା ଗଲାବେଳକୁ ସେ ତାର ସିଗାରେଟ୍ ମଦ ପିଇ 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 ଘରେ ପହଞ୍ଚିଲା ବେଳକୁ ଆଉ 200 ଟଙ୍କା ଡେଲି ତାର ପଇସା ନେଇଯାଏ। ଯେଉଁଦିନ ଦେହ ଖରାପ ହୁଏ କାନ୍ଦିବ ମୋତେ, ଆଜ୍ଞା ସାର୍ ପଇସା ନାହିଁ, ଇଏ ନାହିଁ ସେ ନାହିଁ। ତାକୁ ପୁଣି ମୋତେ ଫୋନ୍ କରିକି ଅଥେଇ କର। ଯଦି ସେ ସେଭିଂ କରିଥାନ୍ତା ଘରେ, ଯଦି ଡେଲି 800 ଟଙ୍କାରୁ 200 ଟଙ୍କା ଲେଖେ ରଖିଥାନ୍ତା, ସେ ଧର ତାର ଏବେ ତାଙ୍କ ଶାଶୁ ମରିଗଲେ, ସାର୍ ମୋତେ ଦରକାର 10,000 ଟଙ୍କା। ମୁଁ କହିଲି, ତୁ କାହିଁ ପଇସା ରଖିଲୁନୁ? ନା, ମୁଁ କ'ଣ କରିବି, ଇଏ କରିବି, ମୁଁ ଛାଡ଼ିଦେବି, ଇଏ କରିବି। ସେ ଯେତେ ମାସେ 15 ଦିନ ଛାଡ଼ିଲା ପରେ ପୁଣି ଯାହାକୁ ସେୟା। କିନ୍ତୁ ବହୁତ ଏକ୍ଜାମ୍ପଲ୍ ବି ମୁଁ ଦେଖିଛି ଆପଣଙ୍କର, ବହୁତ ଯେଉଁମାନେ ହଇରାଣ ହେଇଯାଇଛନ୍ତି, ସେମାନେ ଏଗୁଡ଼ା ଛାଡ଼ି ଦେଇଛନ୍ତି। ବହୁତ ମୋ ସାଙ୍ଗ ଗୋଟେ ବି, ମୋ ଉପର ଭାଇ ବି ବହୁତ ମାନେ ସେ ଇଏ କରିକି ଅସୁବିଧାରେ ଥିଲା, ବଡ଼ ତାର ସେଭିଂ କରିବା ପରେ, ଏସବୁ ଛାଡ଼ିଲା ପରେ ତା ପାଖରେ ବହୁତ ପଇସା ଆସିଗଲା। ତେଣୁ ସେଭିଂ କରିଲେ ବହୁତ ପ୍ରକାର ହେଲ୍ପ ହେବ। ଆଉ ଡେଲି ରୋଜଗାର କରିବ, ଡେଲି ଖର୍ଚ୍ଚ କରିଦେବ,
ଖର୍ଚ୍ଚ କରିଦେବ, ଅସୁବିଧା ବେଳେ ଆମ ପାଖରେ ନଥିବ। ସେଭିଂଟା ସାର୍ ସେଥିପାଇଁ ଆମେ କରନ୍ତି ଯେ ଆମର ଯେତେବେଳେ ଇନଷ୍ଟାଣ୍ଟ ମନି ଦରକାର ବା କିଛି ଇମର୍ଜେନ୍ସି ମନି ଦରକାର, ସେତେବେଳେ ସେଭିଂ ହିଁ ଆମକୁ
ନିହାତି ନିହାତି ଦରକାର। ଆପଣ ସେଇଥିପାଇଁ ସ୍ତ୍ରୀ ଲୋକମାନେ ତାଙ୍କର କେଉଁଠି ଚାଳ ଭିତରେ, କେଉଁଠି ଅଟା ଇଏ ଭିତରେ, କେଉଁଠି ଶାଢ଼ୀ ଭିତରେ ସେଭିଂ କରି ରଖିଥାନ୍ତି, ଯେଉଁଟାକି ବେଳେବେଳେ ଆମ ପାଇଁ ବି କାମ ଦିଏ। ସେ କାଢ଼ିକି ଦିଅନ୍ତି, କ'ଣ ଅସୁବିଧା ହେଇଛି, ତେଣୁ ଦିଅନ୍ତି। ତେଣୁ
ନୋଟବନ୍ଦୀ ବେଳେ ସାର୍ ମହିଳାଙ୍କ ପାଖରୁ ହିଁ ବହୁତ ସାରା
ବହୁତ ବହୁତ ପଇସା ବାହାରିଲା ସେତେବେଳେ, ବହୁତ ପଇସା ବାହାରିଲା। ତ କିଛି ବି ରହିଯାଇଛି ବର୍ତ୍ତମାନ ସୁଦ୍ଧା। ଏବେ ବି ମୁଁ ଆମ ଘରେ ମିସେସ୍ ଯେତେବେଳେ ଗୋଟେ ଶାଢ଼ୀ ଝାଡ଼ି ଦେଲା ବେଳକୁ 10,000 ଟଙ୍କା ବାହାରିଲା ତା ଭିତରୁ, ଆଉ ଚେଞ୍ଜ କରି ହେଲାନି। ତେଣୁ ତାଙ୍କର ସେଇ ସେଭିଂ ଆଇଡ଼ିଆଟା ଥିଲେ, ମାନେ କ'ଣ କି ଛୋଟବେଳୁ ସେ ତାଙ୍କର ଆଇଡ଼ିଆ ମାନେ କରି କରି ଆସିଛନ୍ତି, ଆଦତ ପଡ଼ିଯାଇଛି ସେଭିଂ କରିବା, ତାହେଲେ ହେବ। ଆପଣ ଯଦି ଛୋଟବେଳୁ ପିଲାଙ୍କୁ ତେଣୁ ସବୁବେଳେ ସେଭିଂ କରିବା ଶିଖାନ୍ତୁ। ତାର ଏବେ ଚାବି ଦିଆ ବି ଆସିଲାଣି, ବକ୍ସ ଆସିଲାଣି।
ସବୁ ଟେକ୍ନିକାଲି ଆମେ ମଧ୍ୟ ସେଭିଂ କରିପାରିବା। ନେକ୍ସଟ ପଏଣ୍ଟ ସାର୍ ରହିଛି ଆମର say thank you to everyone, thankful to everyone. ଆମେ ସମସ୍ତଙ୍କୁ କିଛି ନା କିଛି ସମସ୍ତଙ୍କ ପାଖରୁ ଶିଖୁଛନ୍ତି, ସେଥିପାଇଁ ଆମେ ତାଙ୍କୁ thank you ନିହାତି କହିବା ଦରକାର।
ସମସ୍ତଙ୍କୁ ଆମେ thank you. ଆପଣ ଦେଖନ୍ତୁ, ଭଗବାନଙ୍କୁ thank you କରିବା କଥା। ଆପଣ ଭଗବାନ ଯେହେତୁ ଆମେ ନିହାତି ଆପଣ କାରଣ ଆମେ ବଞ୍ଚିଛୁ ଆଜି, କାଲି ଆମେ ଶୋଇଥିଲୁ, ଆଜି ସକାଳୁ ଉଠି ଥ୍ୟାଙ୍କଫୁଲ୍, ମୋତେ ବଞ୍ଚେଇ ଦେଇଛନ୍ତି ଏବଂ ତାଙ୍କୁ ବି ଆମେ ଥ୍ୟାଙ୍କଫୁଲ୍ ତାଙ୍କୁ ଦେବା କଥା।
ସକାଳୁ ଉଠି ପ୍ରଥମେ ଭଗବାନଙ୍କୁ ହିଁ ଧନ୍ୟବାଦ ଜଣାଇବା କଥା।
ଯେଉଁମାନେ ଭଲ ଲୋକ ତାଙ୍କୁ ବି thank କରିବା କଥା। ଯେଉଁମାନେ ଆପଣ ସିନିୟର ଲୋକ, ଆପଣଙ୍କର ଗୁରୁଜନମାନଙ୍କୁ ବି ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କୁ ବି ଇଏ କରିବା କଥା। ସମସ୍ତଙ୍କୁ ଯଦି ଆପଣ କରିବେ, ତାଙ୍କର ଯେଉଁ ଆଶୀର୍ବାଦଟା, ସେ ଆଶୀର୍ବାଦଟା ଆପଣ ଇଭିନ୍ ଗୋଟେ ଗାଈକୁ ବି ଦିଅନ୍ତୁ ଖାଇବାକୁ ଦେଇକି, ତାଙ୍କର ଯେଉଁ ଆଶୀର୍ବାଦଟା ସେଇଟା ବି ଆପଣଙ୍କୁ ବହୁତ କାମ ଦିଏ। ସକାଳୁ ଆପଣ କିଛିଟା ଭଲ କାମ କରନ୍ତୁ। ସକାଳୁ ଆପଣ ଯଦି ଘର ପାଖକୁ ଆସିଛି, କେତେ ଜଣ କ'ଣ କରନ୍ତି, ମୋରି ଆମର ଦେଖିଛୁ, ଯଦି କିଏ ଗାଈ ଆସିଲା ଦୁଆର ମୁହଁରେ ଅଡ଼େଇବେ ତାକୁ, ପାଣି ପକେଇକି ଇଏ କରନ୍ତି, କିନ୍ତୁ ସେମିତି କରନ୍ତୁନି। ତ କିଛି ନା କିଛି ଘରେ ଅଛି ତ କିଛି ରୁଟି ଖଣ୍ଡେ ଦିଅନ୍ତୁ, ଦେଖିବେ ତାର ସକାଳୁ ଯେଉଁ ଆପଣ ଦେଲେ ନା, ତାଙ୍କର ଯେଉଁ ଆଶୀର୍ବାଦଟା ଆପଣ ପାଇଲେ, ସେଇଟା ବହୁତ କାମ ଦିଏ।
ଆଜ୍ଞା, ତ ଆମେ ଯେଉଁମାନଙ୍କ ପାଖରୁ କିଛି ହେଲ୍ପ ପାଉଛନ୍ତି କିମ୍ବା ଯିଏ ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ଯାହାଙ୍କଠାରୁ ଆମେ କିଛି ବେନିଫିଟ୍ ପାଉଛନ୍ତି, ତାଙ୍କୁ ନିହାତି ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବାର ଆବଶ୍ୟକତା ରହିଛି।
ଇଭିନ୍ ଗଛକୁ ବି ଏବେ thank you କରନ୍ତୁ ଆପଣ, ଆକାଶକୁ ବି thank you କରନ୍ତୁ। ସକାଳୁ ଉଠିଲେ ତାଙ୍କୁ, କାରଣ ସେ ଆଲୁଅ ଦେଲେ, ବର୍ଷା ହେଲା। ତେଣୁ ସମସ୍ତଙ୍କୁ thank you କରନ୍ତୁ। ତେଣୁ ଏଇ thank you ଆପଣ ଯେଉଁ ଏଇଟା ସିଷ୍ଟମଟା ହେଲେ ଆପଣ ଅଟୋମେଟିକ୍ ଆପଣ ଆଦତ ଆସିବ, ପଡ଼ିଯିବା।
ଏଇ ପାଟର୍ନରେ ଆମେ ପଡ଼ିଯିବା।
ଆପଣ ଇଭିନ୍ ଦେଖନ୍ତୁ, ଶତ୍ରୁକୁ ଯଦି ଶତ୍ରୁଟେ ଅଛି ନା, ଆପଣ ତାକୁ ଯଦି ଟିକେ ହସିକି ଯଦି thank you କହିଦେଲେ ତା ରାଗଟା କମିଯାଏ। ତେଣୁ କହିବାକୁ ଅସୁବିଧା କ'ଣ ଅଛି? ସମସ୍ତଙ୍କୁ କୁହନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ସାର୍ ନେକ୍ସଟ ପଏଣ୍ଟ ରହିଛି ମେକ୍ ଏ ଡେଲି ପ୍ଲାନିଂ। ଆମକୁ ପ୍ରତିଦିନର ଗୋଟେ ପ୍ଲାନିଂ କରିବାକୁ ପଡ଼ିବ, କେମିତି?
ମୁଁ ଆପଣ କହୁଛି, ଡେଲି ପ୍ଲାନିଂଟା ପ୍ରତିଦିନର ତା ଆଗ ଦିନ ପ୍ଲାନିଂ କରିବା କଥା।
ତା ପୂର୍ବ ଦିନ ରାତିରେ ଆମେ କରିଦେବା, next day ର planning।
ପୂର୍ବ ଦିନ ନିହାତି ଆପଣଙ୍କର ମୁଁ ଆମର ଫ୍ୟାକ୍ଟ୍ରିରେ ମୁଁ କାଲିକାର କ'ଣ, ମୁଁ ତାର ଆଗ ଦିନ ଛୁଟି ହେବାର 6ଟା ଆଗରୁ ମୋର ଯିଏ ମ୍ୟାନେଜର ହେରିକାଙ୍କୁ ଡାକିକି ତାର ପ୍ଲାନିଂଟା କରିଥାଏ। କାଲି କ'ଣ ପ୍ରଡ଼କ୍ଟ ମାନୁଫ୍ୟାକ୍ଚରିଂ ହେବ, କ'ଣ କେଉଁଠି ମାଲ ଯିବ, କ'ଣ କରିବ। ସକାଳୁ ଉଠିକି ସେଇଦିନ କଲାବେଳକୁ ହେବନି, କାରଣ ସେଇଟା ଆପଣ ଆଗରୁ ପ୍ଲାନିଂ କରନ୍ତୁ। ଇଭନ୍ ଆପଣ ରାତିରେ ଯେତେବେଳେ ଫେରିଲେ ଆପଣ ନିଜର ବି ପ୍ଲାନିଂ କରନ୍ତୁ, ମୁଁ କାଲି କାହାକୁ ମିଟ୍ କରିବି। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହୁଛି, ଆଜି ମୁଁ ଯେଉଁ କାମ ଗୁଡ଼ା କରିଛି ସବୁ ଠିକ୍ କାମ କରିଛି କି ନା ତା ଭିତରେ କିଛି ଭୁଲ କାମ କରିଦେଇଛି।
ଗୋଟେ analysis ମଧ୍ୟ କରିବା।
ସେଇଟା ନିହାତି ଦରକାର। ଆପଣ ଯଦି ଆନାଲିସିସ୍ କରି ମୁଁ ଯଦି କିଛି ଭୁଲ କରିଦେଇଛି, ତାକୁ ମୁଁ କାଲି ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ତେଣୁ ପ୍ଲାନିଂ ମୁଁ ସବୁଦିନ ରାତିରେ କେତେ ସେଲ୍ ହେଲା, କେତେ ପରଚେଜ୍ ହେଲା, କାଲି କାହା ପାଖକୁ ମାଲ ଆସିବ, କାହା ପାଖକୁ ମାଲ ଯିବ, ସବୁ ମୁଁ ଆଗ ଦିନ କରିଦିଏ। ତେଣୁ ଡେଲି ଯଦି ପ୍ଲାନିଂ କରିବେ ନା, ଆପଣ କାହାଠୁ ଆଉ ଗାଳି ଶୁଣିବେନି। ତେଣୁ ହଠାତ୍ ପ୍ଲାନିଂ କରିବାଟା ଠିକ୍ ନୁହେଁ। ଡେଲି ପ୍ଲାନିଂ କର, ଡେଲି ଜାଗାରେ ଆଉ 4 ଦିନ ପ୍ଲାନିଂ କରନ୍ତୁ। ମୋର ପ୍ରାୟ ଯେଉଁ ବଡ଼ ବଡ଼ ଅର୍ଡ଼ର ଗୁଡ଼ାକ ମୁଁ ୱିକଲି ପ୍ଲାନିଂ କରେ ସବୁବେଳେ। ୱିକଲି ପ୍ଲାନିଂ କଲେ କ'ଣ କି ଆପଣ ୱିକଲିରେ ର ମ୍ୟାଟେରିଆଲ କ'ଣ ପରଚେଜ୍ ହେବ, କ'ଣ ହେବ ଜାଣିପାରିବେ। ସେଥିପାଇଁ ଡେଲି ପ୍ଲାନିଂ କରିବାଟା ନିହାତି କ'ଣ, କାରଣ ଏଇ ଯେଉଁ ପ୍ଲାନିଂ ଦ୍ୱାରା ଆପଣଙ୍କର କ'ଣ କି ସିଷ୍ଟମେଟିକ୍ ଗୋଟେ ହେଇଯାଏ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆମର ନେକ୍ସଟ ପଏଣ୍ଟ ରହିଛି ଯେ think about your weakness and do workout on. ଆମର ଯେଉଁ ଦୁର୍ବଳତା ରହିଛି, ତାକୁ ଆମେ ନିଜେ ପ୍ରଥମେ ଚିହ୍ନିବା ଉଚିତ ଏବଂ ସେଇ ଦୁର୍ବଳତାରୁ କିପରି ଭାବରେ ବାହାରିବା ବା ତାକୁ କେମିତି ପଟେନ୍ସିଆଲି ଭଲ କରିବା, ଗ୍ରୋଥ୍ କରିବା, ସେ ବିଷୟରେ କାମ ମଧ୍ୟ କରିବାର ଆବଶ୍ୟକତା ରହିଛି। କେମିତି?
ମୁଁ ଯେଉଁ କଥା କହୁଥିଲି, ଯଦି ଆପଣ ରାତିରେ ଯେଉଁଟା କ'ଣ ମୋର ଦୁର୍ବଳତା ରହିଗଲା, ମୁଁ ଆଜି ଯାଇଥିଲି ଏଠିକି, ମୁଁ ସେ ଅର୍ଡ଼ରଟା ଆଣିପାରିଲିନି, ଆଉ ଜଣେ ଅର୍ଡ଼ର ନେଇଗଲା, ମୁଁ କାହା ସାଙ୍ଗରେ ଝଗଡ଼ା କଲି, ମୋର କାହିଁକି ଏ ଦୁର୍ବଳତା ଆସିଲା, ମୁଁ ଝଗଡ଼ା କଲି, ଏ କଲି, ଏଗୁଡ଼ା ଯଦି ଆପଣ ଚିନ୍ତା କରିବେ ରାତିରେ,
ନିଜର ଡ୍ରବ୍ୟାକ୍ସଟାକୁ ପ୍ରଥମେ ଆନାଲିସିସ୍ କରିବାର।
ତେଣୁ ଆପଣ କ'ଣ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଆପଣ ଯଦି ପ୍ଲାନିଂ କଲା ପରେ ଆପଣ ଦୁର୍ବଳତା କେଉଁଠି, ୱିକନେସଟା କେଉଁଠି ରହିଲା, ୱାର୍କଆଉଟ୍ ଡେଲି କରିବେ। ଆପଣ ସେଇଦିନ ସକାଳୁ କରନ୍ତୁ କି ତା ଆଗ ଦିନ କରନ୍ତୁ, ୱାର୍କଆଉଟଟା କଲେ ଆପଣଙ୍କର ନିଶ୍ଚୟ ଆପଣଙ୍କର ଦୁର୍ବଳତା ଆଉ ଆପଣ ଯେଉଁ ଦୁର୍ବଳତାଟା ଅଛି ମୋର ରହିଲା, ଆପଣ ଯଦି ଇଗୋ ରହିଗଲା ତାହେଲେ କିଛି ଲାଭ ହେବନି, ଆପଣ କିଛି କରିପାରିବେନି। ତେଣୁ ମୁଁ ଏଇଠି କାହିଁ କହୁଛି, 4 ମାସ ପୁରା ଏକଦମ ପ୍ଲାନିଂ କରନ୍ତୁ ପୁରା। ଲୋକମାନେ କ'ଣ
ନିଜ ଉପରେ ସାର୍ ଫୋକସ୍ କରିବାର ଆବଶ୍ୟକତା ରହିଛି, ନିଜର କମ୍ୟୁନିକେସନ ସ୍କିଲ୍ ବଢ଼ାଇବାର ଅଛି, ନିଜର ଗ୍ରୋଥ୍ ମଧ୍ୟ କରିବାର ରହିଛି। ଆମର ସାର୍ ଲାଷ୍ଟ ପଏଣ୍ଟ ରହିଛି ଷ୍ଟପ୍ ଦ ବ୍ୟାଡ୍ ହ୍ୟାବିଟ୍ସ, ଯେଉଁଟାକି ଆମର ଗ୍ରୋଥରେ ସବୁବେଳେ ଗୋଟେ ଅବଷ୍ଟାକଲ ସୃଷ୍ଟି କରିଥାଏ ବା ବିପଦ ସୃଷ୍ଟି କରିଥାଏ।
ଦେଖନ୍ତୁ, ବ୍ୟାଡ୍ ହ୍ୟାବିଟ୍, ଦେଖନ୍ତୁ, ଆପଣ ପଇସା ଯାହା ରୋଜଗାର କରୁଛନ୍ତି କରୁଛନ୍ତି, ଯଦି ଥରେ ବ୍ୟାଡ୍ ହ୍ୟାବିଟ୍ ଆପଣ ରହିଗଲା, ସିଗାରେଟ୍ ଖାଇବା, ମଦ ଖାଇବା, ଖରାପ ସାଙ୍ଗମାନଙ୍କ ସାଙ୍ଗରେ ମିଶିବା, କାରଣ ଖରାପ ସାଙ୍ଗ ସାଙ୍ଗରେ ମିଶିଲେ ଆପଣ ଆହୁରି ଖରାପ ହେଇଯିବ, ଖରାପ ଚିନ୍ତା ହେଇଯିବ। ତେଣୁ ଆପଣ ଏସବୁ ଆପଣ ହ୍ୟାବିଟ୍ଟା ଯଦି ରହିଲା, ଆପଣ କେବେ ଭଲ ହେଇପାରିବେନି। ତେଣୁ ଆପଣ ଘରେ, ଆପଣ ଫ୍ୟାମିଲିରେ ଏଇସବୁ ଆପଣ ଆଫେକ୍ଟ ପଡ଼େ ଆପଣଙ୍କର ଯେ ଏଇସବୁ ଇଏ, କାରଣ ମଦ ପିଇ ଘରକୁ
ଫ୍ୟାମିଲି ଲାଇଫ, କ୍ୟାରିୟର ଲାଇଫ ସବୁଥିରେ ସାର୍ ଏଇଟା ଇମ୍ପାକ୍ଟ ପଡ଼ିଥାଏ।
ଘରେ ଆପଣ ମିସେସ୍, ଆପଣ ବାପା ମା ବିଗିଡ଼ିଲେ, ତୁ କ'ଣ ଏମିତି ହଉଛୁ, ତୁ କ'ଣ ସିଗାରେଟ୍ ଖାଉଛୁ। ତେଣୁ ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, ଯଦି ଅଛି ଛାଡ଼ି ଦିଅନ୍ତୁ। ଆପଣ ଯେଉଁ ମୁଁ କହିଲି, 4 ମାସରେ ଆପଣଙ୍କ ଯେଉଁ ବଦଲାବ ଆସିବ, ଆପଣଙ୍କ ଯେଉଁ ପାଖ ଲୋକ ଯେଉଁମାନେ ଆପଣ ଜାଣିପାରୁନଥିବେ, ଆପଣଙ୍କୁ ଯେଉଁ ମହତ୍ଵ ଦେଉନଥିବେ, ଦେଖିବେ 4 ମାସ ପରେ ଯେତେବେଳେ ଆପଣ ଆସି ଉଭା ହେବେ, ସେତେବେଳେ ଆପଣଙ୍କର ଚେଞ୍ଜ ଦେଖିକି ସେମାନେ ବି
ସରପ୍ରାଇଜ ହେଇଯିବେ। ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ। ବାକି ଯେଉଁ 4 ମାସ ରହିଯାଇଛି ବର୍ତ୍ତମାନ, ଯେମିତିକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 4 ମାସକୁ ଆମେ ଅଯଥା ସମୟ ନଷ୍ଟ କରିକି ନିଜ ଉପରେ ଏବଂ ନିଜର ବିଜନେସ୍ ଉପରେ କିଭଳି ଭାବରେ ଆମେ ଗ୍ରୋଥ୍ କରିବା, ସେ ବିଷୟରେ ଏଇ ନଅଟି ପଏଣ୍ଟ ମାଧ୍ୟମରେ ଫୋକସ୍ କଲେ ନିଶ୍ଚିତ ଭାବରେ ଆମକୁ ମାସ ବର୍ଷ ଶେଷରେ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ ଆପଣ 2026ରେ ଦେଖିବେ
ଗୋଟେ ନୂଆ start ହବ, ନୂଆ transformation ହବ।
ପୁରା ଏକଦମ ନୂଆ ଷ୍ଟାର୍ଟଅପ୍ ଆପଣ ଆରମ୍ଭ କରିପାରିବେ। ଆପଣ ଏଇ ଯଦି ମାନିକି ଏଇ 4 ମାସ ଆପଣ ଯଦି ଇଏ କରିବେ, ଦେଖନ୍ତୁ 2026ରେ ନିଶ୍ଚୟ ଆପଣ ଆମର ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓଟା, ଆପଣଙ୍କ ମନେ ପଡ଼ିବ, ମୁଁ ଏଇଠୁ ଶୁଣିକି ଏହା କରିଥିଲି ବୋଲି ଆଜି ମୁଁ ସକ୍ସେସ୍ ହେଲି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେଉଁ ବାକି 4 ମାସ ରହିଯାଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହିସବୁ ପଏଣ୍ଟ ଗୁଡ଼ିକକୁ ଧ୍ୟାନ ଦିଅନ୍ତୁ। ଏସବୁ ପଏଣ୍ଟ ଗୁଡ଼ିକ ଉପରେ ଆପଣମାନେ କାମ କରନ୍ତୁ, ନିଜର କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାନ୍ତୁ, ନିଜର ଗ୍ରୋଥ୍ ଉପରେ ଆପଣମାନେ କାମ କରନ୍ତୁ, ସମସ୍ତଙ୍କୁ ଗ୍ରାଟିଟ୍ୟୁଡ଼ରେ ରଖନ୍ତୁ, ସମସ୍ତଙ୍କୁ thank you କୁହନ୍ତୁ। ଦେଖିବେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ସେତିକି ପାୱାର ଦେବ, ସେତିକି ଏନର୍ଜି ଦେବ, ସେତିକି ପଜିଟିଭିଟି ଦେବ, ଯାହାଦ୍ୱାରା ଆପଣମାନେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। 2026 ମସିହାରେ ଆପଣମାନେ ନିଜର ଏକ ନୂଆ ଭର୍ସନ ହେଇକି ବାହାରିବେ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।